ଜୟ ଜଗନ୍ନାଥ, ଶୁଭ ସକାଳ ସମସ୍ତଙ୍କୁ। ବର୍ତ୍ତମାନ ଆମେ ବୃତ୍ତର ଆଉ ଯେତିକି ବାକି ରହିଲା ଆମେ ପଢ଼ି ନେବା। ଆମେ ବୃତ୍ତ ପଢ଼ିଥିଲେ, ବୃତ୍ତ କଳା, ବୃତ୍ତର ବଳୟ। ଏବେ ଆମେ ପଢ଼ିବା ବୃତ୍ତଖଣ୍ଡ। ବୃତ୍ତ ବଳୟର କ'ଣ କ'ଣ ଥିଲା? ସେ ଗୋଟେ କ୍ୱେଶ୍ଚନ୍ ଦେଇଥିବ ଏମିତି, ସେ ଗୋଟେ ବୃତ୍ତ ଦେଇଛି, ଗୋଟିଏ କେନ୍ଦ୍ର ଉପରେ ଦୁଇଟି ବୃତ୍ତ ଦେଇଛି। ଇଏ କ'ଣ ଦେଇଛି ନା ବଡ଼ ଆର୍ ନେବା, ବଡ଼ ବୃତ୍ତର ରେଡ଼ିୟସ୍, ଛୋଟ ଆର୍ ନେବା, ଛୋଟ ବୃତ୍ତର ରେଡ଼ିୟସ୍। ଇଏ ହେଉଛି ବଡ଼ ବୃତ୍ତ, ଇଏ ହେଉଛି ଛୋଟ ବୃତ୍ତ, ହଁ କି ନା? ତାହେଲେ ସେ କହିଥିବ ଏଇ ବଳୟର ରାସ୍ତା ମାନେ କ୍ଷେତ୍ରଫଳ କ'ଣ, ବା ଏଇ ରାସ୍ତା ବା କହିଥିବ ସେ ଗୋଟେ ଏମିତି ଗୋଟେ ବଡ଼ ବୃତ୍ତଟେ ଅଛି, ତା ପାଖକୁ ଲାଗି ଆଉ ଗୋଟେ ରାସ୍ତାଟିଏ ଅଛି, ତାର ଓସାର ଏତିକି ବା ତାର ବେଧ ଏତିକି ସେ କହିଥିବ, ବା ତାର ପ୍ରସ୍ଥ ଏତିକି, ତ ତାର କ୍ଷେତ୍ରଫଳ କେତେ? କଥା ବୁଝି ହେଉଛି? ତ ଆମେ ଜାଣିଛେ କ'ଣ ରେ ନା ପାଇ ଆର୍ ସ୍କୋୟାର କହିଲେ ଏ ବଡ଼ ବୃତ୍ତର କ୍ଷେତ୍ରକୁ ବୁଝିବା, ପାଇ ସ୍ମଲ୍ ଆର୍ ସ୍କୋୟାର କହିଲେ ଏଇ ଛୋଟ ବୃତ୍ତର କ୍ଷେତ୍ରଫଳକୁ ବୁଝିବା। ପାଇ ଆର୍ ସ୍କୋୟାର କହିଲେ ଏଟା ବୁଝି ହେଉଛି ତ? ପାଇ ଆର୍ ସ୍କୋୟାର କ'ଣ ବୁଝିବାରେ ନା ବଡ଼ ବୃତ୍ତର କ୍ଷେତ୍ରଫଳ ବୁଝିବା, ଆଉ ପାଇ ସ୍ମଲ୍ ଆର୍ ସ୍କୋୟାର କହିଲେ କ'ଣ ବୁଝିବାରେ? ଛୋଟ ବୃତ୍ତର କ୍ଷେତ୍ରଫଳ ବୁଝିବା। ତାହେଲେ ଏ ଜାଗାରେ ବର୍ତ୍ତମାନ ଆମକୁ କ'ଣ ଦରକାର? ଏ ପ୍ରସ୍ଥର କ୍ଷେତ୍ରଫଳ ଦରକାର। ତାହେଲେ କେମିତି ବାହାର କରିବା? କ୍ଷେତ୍ରଫଳ ମାଇନସ୍ ଛୋଟ ବୃତ୍ତର, ଏଇଆ ତ ବଡ଼ ବୃତ୍ତର କ୍ଷେତ୍ରଫଳ ମାଇନସ୍ ଛୋଟ ବୃତ୍ତର ହେଲା। ଆଉ ସେଇ ତ କଥା। ସେ ଯୋଉ ପ୍ରସ୍ଥ ଯୋଉ ବାହାରିଛି, ପ୍ରସ୍ଥ ବା ରାସ୍ତାର ଅସାର ବା କହିଥିବ ବଳୟର ପ୍ରସ୍ଥ ରାସ୍ତାର କ୍ଷେତ୍ରଫଳ, ରାସ୍ତାର କ୍ଷେତ୍ରଫଳ ବା ବଳୟର କ୍ଷେତ୍ରଫଳ ସେ ପଚାରିଥିବ। ତାହେଲେ କେତେ? ପାଇ ବଡ଼ ଆର୍ ସ୍କୋୟାର ମାଇନସ୍ ପାଇ ଛୋଟ ଆର୍ ସ୍କୋୟାର। ତାହେଲେ ଆମେ କେତେ ପାଇବା? ପାଇ କମନ୍ ଯିବ, R square minus R square. ତାହେଲେ ଏଠି ପାଇ ଲେଖିବା R minus R, R plus R। ହେଇଗଲା ନା ହେଲାନି? ହେଇଗଲା, ଆମେ ବୁଝିଗଲେ ସମସ୍ତେ। ତ ଇଏ ହେଉଛି କ'ଣ ଥିଲା ତାର ନା ଏକଥା ସେ ଆମକୁ ବୁଝେଇଛି ଯେ ସାର୍ ଯଦି ୟାର କ୍ଷେତ୍ରଫଳ ବାହାର କରିବା ପାଇଁ ଆମେ ପଡ଼ିବ, ତାହେଲେ ତା ଫର୍ମୁଲା ହେଉଛି କେତେ? ପାଇ ବଡ଼ ଆର୍ ସ୍କୋୟାର ମାଇନସ୍ ପାଇ ଛୋଟ ଆର୍ ସ୍କୋୟାର। ତାହେଲେ ଏଇ ସମ୍ପୂର୍ଣ୍ଣ ବୃତ୍ତର କ୍ଷେତ୍ରଫଳ ବିଯୁକ୍ତ ୟାର କ୍ଷେତ୍ରଫଳ ଗଲେ ଆମେ ଏଇ କ୍ଷେତ୍ରଫଳଟା ପାଇପାରିବା। ଆଚ୍ଛା, ଏକ୍ଜାମ୍ପଲ୍ ଆମେ ଗୋଟେ ନେବା ଯେ ସାର୍ କ'ଣ ଏକ୍ଜାମ୍ପଲ୍ ହେଇପାରେ? ମନେକର ଗୋଟେ ଏକ୍ଜାମ୍ପଲ୍ ଆମେ ନେଉଛି, କ୍ୟାପିଟାଲ ଆର୍ ମନେକର ଦେଇଛି 10 ସେଣ୍ଟିମିଟର, ସ୍ମଲ୍ ଆର୍ ମନେକର ଦେଇଛି କେତେ? 7 ସେଣ୍ଟିମିଟର। ତାହେଲେ ୟାର ଥିକନେସ୍ ମୋଟା କେତେ ହେଇଗଲା ରେ? ନା ଆର୍ ମାଇନସ୍ ଆର୍, 10 ମାଇନସ୍ 7 କେତେ ହେଲା ରେ? 3 ସେଣ୍ଟିମିଟର। ୟାର ମୋଟେ ଏତିକି ଓସାର ଏତିକି ହେଇଗଲା। ୟାର ରାସ୍ତାର ଓସାର କ୍ଷେତ୍ରଫଳ କେତେ ହେଇପାରିବ? ବା ପ୍ରସ୍ଥ, ଏ ପ୍ରସ୍ଥ ଏତିକି ହେଇଗଲା, ବା ଓସାର ରାସ୍ତାର ଓସାରର କ୍ଷେତ୍ରଫଳ ଯଦି ପଚାରିଥିବ ବା ପ୍ରସ୍ଥର କ୍ଷେତ୍ରଫଳ ଯଦି ପଚାରିଥିବ ନାଇଁ କି, ଯଦି ପଚାରିଥିବ ନାଇଁ, ଆମେ ପାଇବା ଫର୍ମୁଲା କ'ଣ ନା pi r square minus pi small r square। ତାହେଲେ ଏଠି ଆମେ ସେ ପଚାରିଛି ଏରିଆ କେତେ ହେଇଥିବ, ରିଙ୍ଗର ଏରିଆ, ସେ କହିଥିବ ରିଙ୍ଗ ଏରିଆ, ୟାକୁ ରିଙ୍ଗ ବୋଲି କୁହାଯାଏ ନା, ଏରିଆ ଅଫ୍ ରିଙ୍ଗ ବା ରିଙ୍ଗର ଏରିଆ କେତେ ଲେଖିପାରିବା ନା ପାଇ ବଡ଼ ଆର୍ ସ୍କୋୟାର ମାଇନସ୍ ଛୋଟ ଆର୍ ସ୍କୋୟାର। ତାହେଲେ 22 ବିଭକ୍ତକ 7, ଆରଟା କେତେ ଦେଇଛି ରେ ନା 10 ର ସ୍କୋୟାର ମାଇନସ୍ 7 ର ସ୍କୋୟାର, 22 ବାଇ 7 ଇଣ୍ଟୁ 10 ପ୍ଲସ୍ 7 ଇଣ୍ଟୁ 10 ମାଇନସ୍ 7। ତାହେଲେ 22 ବିଭକ୍ତକ 7 ଗୁଣନ 17 ଗୁଣନ 3 ସେଣ୍ଟିମିଟର ଥିଲେ ସେଣ୍ଟିମିଟର ସ୍କୋୟାର ହେବ। ଏରିଆ କ'ଣ ହେବ ରେ? ସେଣ୍ଟିମିଟର ସ୍କୋୟାର ହେବ। କଥା ବୁଝି ହେଉଛି? କ'ଣ ହେବ ରେ? ସେଣ୍ଟିମିଟର ସ୍କୋୟାର ହେବ। ଲେଖା ତାହେଲେ ଲେଖ, ଜଲ୍ଦି ଲେଖ। କ'ଣ ପଢ଼ିବା ଆଜି ନା ଗୋଟେ ରିଙ୍ଗ ଦେଇଥିବ, ଦୁଇଟା ରିଙ୍ଗ ଦେଇଥିବ, ତା ଗୋଟେ ସେକ୍ଟର ନେଇଥିବ, ଦୁଇଟା ବୃତ୍ତ ଦେଇଥିବ, ଗୋଟେ ରିଙ୍ଗ ନେଇଥିବ, ତା ଗୋଟେ ସେକ୍ଟର ଦେଇଥିବ। ଦେଇ କହିବ ଏଇ ସେକ୍ଟର ଦେଲା ପରେ କହିବ ସେଇ ସ୍ମଲ୍ ରିଙ୍ଗଟାର ଏରିଆ କେତେ ବାହାର କର। କେମିତି? ଧର ଇଏ ଗୋଟେ ବୃତ୍ତ ଦେଇଛି ଏମିତି, ତାପରେ ଇଏ ଗୋଟେ ବୃତ୍ତ ଦେଇଛି। ଦେଖ, ସେମ୍ ଏଙ୍ଗେଲ, ୟା ପାଇଁ ବି ଥିଟା ଇଏ ହେବ ଏବଂ ୟା ପାଇଁ ବି ଥିଟା ଇଏ ହେବ। ଛୋଟ ସେକ୍ଟରଟାର, ସ୍ମଲ୍ ସେକ୍ଟର ଥିଟା ଇଏ ହେବ, ଲାର୍ଜ ସେକ୍ଟର ଥିଟା ମଧ୍ୟ ସିଏ ସେଇଟା ହେବ। ସେ କହିଥିବ ବର୍ତ୍ତମାନ ଏଇ ଛୋଟ ରିଙ୍ଗଟାର ବଳୟର ହେଲା, ବୃତ୍ତକଳାର ବଳୟର କ'ଣ କହିଥିବ ତୁମେ ତାର କ୍ଷେତ୍ରଫଳ ବାହାର କର। ଇଏ ରେଡ଼ିୟସ୍ ହେଉଛି ମନେକର ସ୍ମଲ୍ ଆର୍, କେଇଠୁ ଏଇଠୁ ଏତିକି। ମନେକର ୟା ରେଡ଼ିୟସ୍ ହେଉଛି କ୍ୟାପିଟାଲ ଆର୍, ଏତିକି ପର୍ଯ୍ୟନ୍ତ। ଓକେ, ଇଏ କ୍ୟାପିଟାଲ ଆର୍, ଇଏ ହେଉଛି ସ୍ମଲ୍ ଆର୍, ଏତିକି ପର୍ଯ୍ୟନ୍ତ ଆମେ ସ୍ମଲ୍ ଆର୍ ନେଇଛୁ ହେଲା। ତାହେଲେ ବର୍ତ୍ତମାନ ଆମେ ଏରିଆ ବାହାର କରିବା। ମନେକର ଇଏ ହେଉଛି, ଇଏ ଥିଟା କମନ୍ ଅଛି, ଇଏ ମନେକର L1, ଇଏ କେତେରେ L2 ମନେକର। ତାହେଲେ ଆମେ ଏରିଆ କେମିତି ବାହାର କରିବା ନା ହାଫ୍ ଏଲ୍ ଆର୍ ଫର୍ମୁଲା ହେଉଛି ଏଇଆ। ତ ତା ଏରିଆ କେତେ ହେବ ରେ? ଏରିଆ ଅଫ୍ ସେକ୍ଟର ରିଙ୍ଗ ଆମେ ଲେଖିପାରିବା ବା ବୃତ୍ତ କଳା ବଳୟର କ୍ଷେତ୍ରଫଳ। ଆମେ କ'ଣ ଲେଖିବା? ଏରିଆ କେତେ ଲେଖିପାରିବା ରେ ନା half L1 capital R minus half L2 small r। ତାହେଲେ ୟାର କ୍ଷେତ୍ରଫଳ ମାଇନସ୍ ୟାର କ୍ଷେତ୍ରଫଳ, ହଁ କି ନା? ତାହେଲେ ଏଠି କେତେ ହେବ ରେ? ହାଫ୍ କମନ୍ ନେବା ନାଇଁ, L1 R minus L2 R, ଇଏ ବି ପାରିବ। ନହେଲେ ଆମେ କ'ଣ ଲେଖିପାରିବା? ଅର୍ କ'ଣ ଲେଖି ହେବ? Half theta radian R square ହେଇପାରିବ। ତାହେଲେ ଆମେ ଏଠି କ'ଣ ଲେଖିପାରିବା? ତାହେଲେ half theta radian R square minus half theta radian small r square। ତାହେଲେ ହାଫ୍ ଥିଟା ରେଡ଼ିଆନ୍ କମନ୍ ଗଲା, R square minus small r square, ଠିକ୍ ଅଛି? R square minus small r square। ତାହେଲେ 1 by 2 theta radian R plus R into R minus R, ହଁ କି ନା?
ଆଜ୍ଞା।
ନା ବୁଝିଲାନି? ବୁଝିହେଇଗଲା? ଖାତା ଲେଖିନିଅ। ଦେଖ, ବର୍ତ୍ତମାନ କ'ଣ କରିବା ନା ବୃତ୍ତ ଖଣ୍ଡର କ୍ଷେତ୍ରଫଳ ବାହାର କରିବା। କାହା କହିବାରେ? ବୃତ୍ତଖଣ୍ଡ। ବୃତ୍ତଖଣ୍ଡ କହିଲେ କ'ଣ ବୁଝିବା? କିଏ କହିପାରିବ ବୃତ୍ତଖଣ୍ଡ କାହାକୁ କୁହାଯାଏ? ଦେଖ, ଇଏ ହେଉଛି କ'ଣ ତାର ସେଣ୍ଟର, ଏଇଟା ତ କ'ଣ, ଏଇଟା ତ ଡାଇମିଟର ବୋଲି କୁହାଯାଏ, ବ୍ୟାସ ବୋଲି କୁହାଯାଏ। ତାହେଲେ ଦେଖ, ବୃତ୍ତକୁ ଦୁଇଟା ସମାନ ଭାଗରେ ଭାଗ କରିଦେଇଛି। ଇଏ ଯାହା ଇଏ ମଧ୍ୟ ସେଇଆ ସମାନ। ଇଏ ବି ଗୋଟେ ଅର୍ଦ୍ଧ ବୃତ୍ତ, ଇଏ ଗୋଟେ ଅର୍ଦ୍ଧ ବୃତ୍ତ, ମିଶିଗଲେ ଗୋଟେ ସମ୍ପୂର୍ଣ୍ଣ ବୃତ୍ତ ହେଉଛନ୍ତି। ବର୍ତ୍ତମାନ କହିବୁ ସାର୍ ମୁଁ ଏଇଠୁ ଖଣ୍ଡେ କାଟି ନେବି, ଏଇଠୁ ଖଣ୍ଡେ ମୁଁ କାଟି ନେବି। ତାହେଲେ ଏଇ ପାର୍ଟଟାକୁ କ'ଣ କୁହାଯିବ ରେ? ନା ବୃତ୍ତଖଣ୍ଡ ବୋଲି କହିବା। ଏ ପାର୍ଟଟା ମଧ୍ୟ କ'ଣ କରିବେ? ଗୋଟେ ବୃତ୍ତଖଣ୍ଡ ବୋଲି, ଆମେ ବୃତ୍ତର ଖଣ୍ଡେ ଅଂଶ, ବୃତ୍ତର ଖଣ୍ଡେ ଅଂଶ। ଆଚ୍ଛା, ବର୍ତ୍ତମାନ ୟାର କ୍ଷେତ୍ରଫଳ କେମିତି ବାହାରିବ ନା ସମ୍ପୂର୍ଣ୍ଣ ବୃତ୍ତର କ୍ଷେତ୍ରଫଳ ମାଇନସ୍ ବା ବିଯୁକ୍ତ ଏଇ ବୃତ୍ତଖଣ୍ଡର କ୍ଷେତ୍ରଫଳ। ବର୍ତ୍ତମାନ ୟାର ବାହାରିବ। ୟା ପାଇଁ କ'ଣ ଲେଖିବା ନା ସମ୍ପୂର୍ଣ୍ଣ ବୃତ୍ତର କ୍ଷେତ୍ରଫଳ ମାଇନସ୍ ଏଇ ବୃତ୍ତଖଣ୍ଡର କ୍ଷେତ୍ରଫଳ। କଥା ବୁଝିହେଉଛି? ଧର ମନେକର ନାମ ଦେଲି ମୁଁ ଏ ଦେଲି, ବି ଦେଲି, ହେଲା, ସେଣ୍ଟରକୁ ସି ଦେଲି, ତାକୁ ଏକ୍ସ ଦେଲି, ତାକୁ ୱାଇ ଦେଲି। ଓକେ, ତାହେଲେ ବୃତ୍ତଖଣ୍ଡ ଗୋଟେ ଯେଉଁ କ୍ଷୁଦ୍ର ବୃତ୍ତଖଣ୍ଡ, କ୍ଷୁଦ୍ରଟା କିଏ ରେ? କ୍ଷୁଦ୍ର ବୃତ୍ତଖଣ୍ଡ କିଏ ରେ?
A B
A B X A. ବୃହତ
A Y A B Y A।
A B Y A ନାଇଁ। ତାହେଲେ ଆମେ କ'ଣ ଜାଣିବା ନା ଏରିଆ, ବୃତ୍ତର ଏରିଆ, ତାହେଲେ ପାଇ ଆର୍ ସ୍କୋୟାର, ମନେକର ଏଟା ରେଡ଼ିୟସ୍ ମନେକର R, pi r square is equal to area A X A B X A plus area କେତେରେ A B Y A। ଅର୍ଥାତ୍ এই ସମ୍ପୂର୍ଣ୍ଣ ବୃତ୍ତର କ୍ଷେତ୍ରଫଳଟା ହେଉଛି ୟାର କ୍ଷେତ୍ରଫଳ ଯୁକ୍ତ ୟାର କ୍ଷେତ୍ରଫଳ, ଅର୍ଥାତ୍ ଛୋଟ ବୃତ୍ତଖଣ୍ଡର କ୍ଷେତ୍ରଫଳ ଯୁକ୍ତ ବଡ଼ ବୃତ୍ତଖଣ୍ଡର କ୍ଷେତ୍ରଫଳ। ବୁଝି ହେଉଛି ନା ବୁଝିଲେନି? କଥା ବୁଝି ହେଉଛି? ମାନେ ସବୁଠୁ ବଡ଼ କଥା କ'ଣ ହେଉଛି ଯେ ଆମକୁ ସେ ଦେଇଛି କ'ଣ, ଆମକୁ ସେ କ'ଣ ଦେଇଛି ଆଉ କ'ଣ ସେ ମାଗିଛି। କଥା ହେଉଛି ଆମକୁ ସେ ଅନୁସାରେ ଯିବା ପାଇଁ ପଡ଼ିବ, ପ୍ରୋସେସ୍ ଯିବା ପାଇଁ ପଡ଼ିବ। ତ ପ୍ରୋସେସ୍କୁ ଯିବା ପାଇଁ ହେଲେ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ପ୍ରଥମତଃ ସେ ଦେଇଛି ଆମକୁ କ'ଣ ନା ବୃତ୍ତଖଣ୍ଡର ଧର ସେ ବୃତ୍ତର କ୍ଷେତ୍ରଫଳ ଦେଇଛି ବା ରେଡ଼ିୟସଟିଏ ଦେଇଛି, ଆଉ ଗୋଟେ ବୃତ୍ତଖଣ୍ଡର କ୍ଷେତ୍ରଫଳ ଦେଇଛି, ତ କହିଥିବ ଆଉ ଗୋଟେ ବୃତ୍ତଖଣ୍ଡର କ୍ଷେତ୍ରଫଳ କେତେ ବାହାର କର। ତାହେଲେ ଆମେ ରେଡ଼ିୟସ୍ ଦେଇଥିବା, ତା ଏରିଆ କେତେ? ପାଇ ଆର୍ ସ୍କୋୟାର। ଗୋଟେର କ୍ଷେତ୍ରଫଳ ପାଇଗଲେ, ତାହେଲେ ଆଉ ଗୋଟେ ପାଇଁ ହେବ ନା ବୃତ୍ତର କ୍ଷେତ୍ରଫଳ ବିଯୁକ୍ତ ୟାର କ୍ଷେତ୍ରଫଳ, ନହେଲେ ବୃତ୍ତର କ୍ଷେତ୍ରଫଳ ହେଲା। ତାହେଲେ ଆମେ କ'ଣ ସାର୍ ଜଣେ କହିଥିବ, ସାର୍ ଏଇଟାକୁ ବାହାର କରିବା ପାଇଁ ଚାହିଁବା, ତାହେଲେ area of ABXA is equal to pi r square minus area of ABYA। ଲେଖି ହେଲା ନା ଲେଖି ହେଲାନି? ଲେଖି ହେଲା। ଲେଖିନ ଖାତାରେ, ଜଲ୍ଦି ଲେଖ, ଲେଟ୍ କର ନା। ଓକେ, ସମସ୍ତେ ବୁଝିପାରିଲ? ଦେଖ, କିଛି ବି ନାହିଁ, ଯେତେବେଳେ କୌଣସି କ୍ୱେଶ୍ଚନ୍ ପଡ଼ିବ ତୁମେ ତାକୁ ଆଗେ ଆରାମସେ ପଢ଼ିବ, କ'ଣ ଦେଇଛି ଆଉ କ'ଣ ମାଗିଛି। ଦେଖିବ, ଦେଇଛି ଆଉ ମାଗିଛି ଭିତରେ କିଛି ଗୋଟେ ରିଲେସନ୍ ଥିବ, ସେଇ ରିଲେସନଟାକୁ ତୁମେ କ୍ୟାଚ୍ କରିନେବ, ହେଇଗଲା ମ୍ୟାଥମେଟିକ୍ସ। ଏଇଠି ଆମେ ଏକ୍ଜାମ୍ପଲକୁ ଆସିବା। କ'ଣ ଏକ୍ଜାମ୍ପଲ ସିଏ ଦେଇଛି ଖାତାରେ, ବହିରେ? ସେ ଲେଖିଛି, ଏକ ବୃତ୍ତର ବ୍ୟାସାର୍ଦ୍ଧ 28 ସେମି ହେଲେ, ଗୋଟେ ବୃତ୍ତ ଦେଇଛି, ତାର ବ୍ୟାସାର୍ଦ୍ଧ କେତେ ଦେଇଛି ରେ? 28 ସେମି। ଆଉ କ'ଣ ଲେଖିଛି? ଏହାର କେନ୍ଦ୍ରରେ 90 ଡିଗ୍ରୀ କୋଣ ଉତ୍ପନ୍ନ କରୁଥିବା ବୃତ୍ତଖଣ୍ଡର କ୍ଷେତ୍ରଫଳ ନିର୍ଣ୍ଣୟ କର। ଇଏ ହେଉଛି ମନେକର 90 ଡିଗ୍ରୀ କୋଣ ସେ ଉତ୍ପନ୍ନ କରୁଛି କେତେ କେନ୍ଦ୍ରରେ। ବୃତ୍ତଖଣ୍ଡ କହିଛି, ତା ମାନେ ଆମେ ଏଇଠୁ ଜଗ୍ କରିଦେବା, ୟା ନାଁ ଦେବା ମନେକର ସି ଏ ଆଉ କ'ଣ କିରେ ବି। ସେଣ୍ଟର ଦେଲେ ସି ଦେଲେ ଓ ଦେଇପାରିବ, କିଛି ଦେଇପାରିବ, ଓ ଏ ବି ସି କିଛି ଦେଲ। ବୃତ୍ତଖଣ୍ଡ କହିଲେ କ'ଣ ବୁଝିବା ନା ଏଇ ପାର୍ଟଟା ନା, ଏଇଟା କ'ଣ କିରେ? ବୃତ୍ତଖଣ୍ଡ। ତାହେଲେ ଆମେ ବୃତ୍ତଖଣ୍ଡ କ୍ଷେତ୍ର କେମିତି ପାଇବା ନା ବୃତ୍ତ କଳାର କ୍ଷେତ୍ରଫଳ ମାଇନସ୍ ଏଇ ତ୍ରିଭୁଜର କ୍ଷେତ୍ରଫଳ, ନା କି? ଦେଖ, ଏଠି ଥିଟା କେତେ ଦେଇଛି ରେ? 90 ଡିଗ୍ରୀ। ତାହେଲେ ଥିଟା ଦେଇଛି କେତେ ରେ? 90 ଡିଗ୍ରୀ ଇକ୍ୱାଲ ଟୁ 90 ଗୁଣନ ପାଇ ବାଇ 180 ଇକ୍ୱାଲ ଟୁ ପାଇ ବାଇ କେତେ ରେ? 2 ରେଡିଆନ। ପାଇଗଲେ। ଆର କେତେ ଦେଇଛି ରେ ଏଠି? 28 ସେଣ୍ଟିମିଟର। ବୃତ୍ତଖଣ୍ଡର କ୍ଷେତ୍ରଫଳ ଖେଫ କେତେରେ ନା ବୃତ୍ତ କଳାର କ୍ଷେତ୍ରଫଳ half theta r square, theta radian r square minus, ଦେଖ ୟା କ୍ଷେତ୍ରଫଳ, ଏ ସମକୋଣ ତ୍ରିଭୁଜ ନା, ତାହେଲେ ହାଫ ଭୂମି ଇଣ୍ଟୁ ଉଚ୍ଚତା ବା ହାଫ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ତାହେଲେ ହାଫ 28 ଗୁଣନ 28, ତାହେଲେ ଆମେ କେତେ ଲେଖିବା? ହାଫ ପାଇ ବାଇ 2 28 ଗୁଣନ 28 ମାଇନସ୍ ହାଫ ଇଣ୍ଟୁ 28 ଗୁଣନ 28 ଇକ୍ୱାଲ ଟୁ 28 ଗୁଣନ 28 ବାଇ 2 କମନ୍ ନେଇ ଆସିଲେ ପାଇ ବାଇ 2 ମାଇନସ୍ 1। ଠିକ ଅଛି ନା ଭୁଲିଗଲା? ଠିକ ଅଛି। ତାହେଲେ ଆମେ କେତେ ଲେଖିବା ଏଠି? ଦେଖ, ଏ କାଟିଦେଲୁ 14, 14 ଇଣ୍ଟୁ 28 ଇଣ୍ଟୁ ଏଟା କେତେ? ଦେଖ, ଏଠି ପାଇ ବାଇ 2 ଅଛି ନା, ତ 22 ବାଇ 7 ଲେଖିବାଟା ଆମେ 22 ବିଭକ୍ତ 7 ଗୁଣନ 2 ମାଇନସ୍ 1, ଏଟା ହେବ 14 ଗୁଣନ 28 ହେଲା। ଦେଖ, ଏଠି 7 ଗୁଣ 14 ନା, 14 କ'ଣ ହେଇଯିବ ଏଠି? ଏଲସିଏମ୍ ହବ। କ'ଣ ହବ ରେ? ଏଲସିଏମ୍। 7 ଗୁଣେ 14, ୟା ତଳେ କେତେ ଅଛି ରେ? 1। ତାହେଲେ 14 ଆଉ 1ର ଏଲସିଏମ୍ କେତେ ହବ ରେ? 14। ତାହେଲେ ଇଏ ହବ 22, ଇଏ ମାନେ କେତେ ହବ ରେ? 14। ତାହେଲେ 14 ଗୁଣନ 28 ବାଇ 14 ଇଣ୍ଟୁ 22 14 ଗଲେ କେତେ ହଉଛି ରେ? 8। କାଟିଦେବା, 28 ଗୁଣନ 8 ସେଣ୍ଟିମିଟର ସ୍କୋୟାର। ନା ବୁଝିହେଲାନି? ହେଁ, କେତେ ହବ ରେ? 224 ବର୍ଗ ସେଣ୍ଟିମିଟର ହବ। ଏଟା କେତେ ହବ ରେ? 224 ବର୍ଗ ସେଣ୍ଟିମିଟର। ହେଇଗଲା ନା ହେଲାନି? କ'ଣ ବୁଝିଲେ ନା ବୁଝିହେଲାନି? ଏକ୍ଜାମ୍ପଲ ଏଟା କେତେରେ? ଏକ୍ଜାମ୍ପଲ 17। ଏକ୍ଜାମ୍ପଲ କେତେ ଏଟାରେ? 17। ସିଏ କହୁଛି ଯେ ସାର୍ ଗୋଟେ ବୃତ୍ତ ଦେଇଛି, ତା ରେଡ଼ିୟସ୍ ଦେଇଛି ଏବଂ ଖଣ୍ଡେ ବୃତ୍ତଖଣ୍ଡ ସେଇ ଅଛି ବୃତ୍ତରେ, ଯେଟାକି ସେଇ ରେଡ଼ିୟସ୍ ଦୁଇଟା ମଧ୍ୟରେ ଯେଉଁ ବୃତ୍ତଖଣ୍ଡଟି ରହିଛି ସିଏ କୋଣରେ 90 ଡିଗ୍ରୀ କୋଣ ଉତ୍ପନ୍ନ କରୁଛି। ତାହେଲେ ସେଇ ବୃତ୍ତଖଣ୍ଡର କ୍ଷେତ୍ରଫଳ କେତେ? ତାହେଲେ ଆମେ 90 ଡିଗ୍ରୀ ମାନେ ଏଇଟା କ'ଣ ବୃତ୍ତ କଳା ହେଇଗଲା? ଏଟା ବୃତ୍ତ କଳା ହେଇଯାଉନି କି?
ଏଇ ଓ ପାଖରୁ ଏ ପୁଣି ଏମିତି ବି, ଏଟା ବୃତ୍ତ କଳା ହେଇଯାଉଛି। ବୃତ୍ତ ଖଣ୍ଡ କହିଲେ କ'ଣ ବୁଝିବାରେ ନା ଏ ବି ଏକ୍ସ ଦେଇଦିଅ ନାମ, ଏ ଏକ୍ସ ବି ଆଉ ଏ, ଏ ବୃତ୍ତ ଖଣ୍ଡ ହେଇଯାଉନି କି? ତାହେଲେ ବୃତ୍ତ ଖଣ୍ଡ କ୍ଷେତ୍ରଫଳ କେତେ ହବରେ ନା ବୃତ୍ତ କଳାର କ୍ଷେତ୍ରଫଳ ବିଯୁକ୍ତ ଇଏ ତ୍ରିଭୁଜର କ୍ଷେତ୍ରଫଳ। ତାହେଲେ ଆମେ କେତେ ପାଇବା ନା ବୃତ୍ତ କଳାର କ୍ଷେତ୍ରଫଳ ବିଯୁକ୍ତ ବୃତ୍ତ ତ୍ରିଭୁଜର କ୍ଷେତ୍ରଫଳ, ତାହେଲେ ଆମେ ପାଇବା କେତେ? ବୃତ୍ତଖଣ୍ଡର କ୍ଷେତ୍ରଫଳ। ସେଟା ଲେଖିଲେ ଡାଇରେକ୍ଟ ତମେ ତ ଆଉ ଏତେ ଜିନିଷ ଯାତ୍ରା କରିବନି। ଏଟା 3 ମାର୍କ କ୍ୱେଶ୍ଚନ ସେଥିରେ ପଚାରୁଛି ବା 5 5 ମାର୍କ 10 ମାର୍କ କ୍ୱେଶ୍ଚନ ପଚାରୁଛି। ଲଙ୍ଗ କ୍ୱେଶ୍ଚନ ପଚାରିଲେ 10 ମାର୍କ ପଚାରୁଛି, ସର୍ଟ କ୍ୱେଶ୍ଚନ ପଚାରିଲେ କେତେ ନା 1 ମାର୍କ ସେ ପଚାରିବ ସର୍ଟ କ୍ୱେଶ୍ଚନ। ତେଣୁ ତମେ ଡାଇରେକ୍ଟ ଖାତାରେ କରିବା ପାଇଁ ଚେଷ୍ଟା କର, ହେଲା। ଆଉ ସବୁ ସୂତ୍ର ଗୁଡ଼ାକ ମନେ ରଖ, ସେ ସୂତ୍ର ବେଳେ ପଚାରେ। କଥା ବୁଝି ହେଉଛି? ହାଫ୍ ଏଲ୍ ଆର୍ ଥିବ, ଆଉ କ'ଣ ଲେଖିଦେଇଥିବ, ତ କରେକ୍ଟ ଅପସନ୍ ବାଛ ସେ କହିଥିବ, ହେଲା। ତ ଏଇ ଜାଗାରେ ଆମେ କେତେ ପାଇଲେ ସାର୍? ବୃତ୍ତ ଖଣ୍ଡର କ୍ଷେତ୍ରଫଳ କେତେ ହେବ ରେ ନା half theta radian R square minus half ଭୂମି ଇଣ୍ଟୁ ଉଚ୍ଚତା। ବୁଝି ହେଉଛି? ତାହେଲେ ଆମେ କେତେ ଲେଖିବା? Half pi by 2 theta radian କେତେ ରେ? Pi by 2 R square 28 into 28 minus half 28 into 28, ହଁ କି ନା? ତାହେଲେ ଆମେ କେତେ ପାଇବା? ଦେଖ ଏଠି ହାଫ୍ ଆଉ 28 ଇଣ୍ଟୁ 28ଟା କମନ୍ ଅଛି, ବାହାରକୁ ନେଇ ଆସିଲେ ଏ ଜାଗା ଉପରେ ଆଉ ସମ୍ପୂର୍ଣ୍ଣ ପଳେଇ ଆସିଲା ପରେ ଭ୍ୟାଲୁ କେତେ ରହିବ? 1 ରହିବ। ଆମେ ପୁଣି ମଲ୍ଟିପ୍ଲାଏ କରିବା ନା, କମନ୍ ଆଣୁଛେ ମାନେ ସେଠି ଆଇଦାର ଭାଗ ହେବ ନା ମଲ୍ଟିପ୍ଲାଏ ହେବ, ଯୋଉଟା ଆମେ କମନ୍ ନେବା। ବୁଝି ହେଉଛି କଥାଟା? ଏଠି କମନ୍ ନେଇଗଲେ ମାନେ ଏଠି କ'ଣ ହାଫ୍ 28 28 ଭାଗ ହେଇଗଲା, ଏଠି ଭାଗ ହେଇଗଲା, ଭାଗ ହେଇଗଲେ ପାଇ ବାଇ 2 ରହିବ, ଏଠି କେତେ ରହିବ ରେ? 1। 22 ବିଭକ୍ତ 7 ଇଣ୍ଟୁ 2 ମାଇନସ୍ 1 ଥିଲା, 1 ବାଇ 1 ଆମେ ଲେଖିପାରିବା। ଇଏ 14, ଇଏ 1ର ଏଲସିଏମ୍ କେତେ ହେବ ରେ? 14। ତାହେଲେ 14 ଇଣ୍ଟୁ 28 ଇଣ୍ଟୁ 22 ମାଇନସ୍ 14 ବାଇ 14, କାହିଁକି ନା 14କୁ ଭାଗ କଲେ ଏଠି 1 ବଳିବ, 22 ସହିତ 1 ଗୁଣିବା, ଏଠି ଲେଖିଲେ ପୁଣି 1କୁ 14ରେ ଭାଗ କଲେ 14 ବଳିବ, 1 ଏଠି 1 ସହିତ 14 ଗୁଣିଲେ 14 ଲେଖିବା। ତାହେଲେ 14 ଇଣ୍ଟୁ 28 ଇଣ୍ଟୁ 22 ମାଇନସ୍ 14 ବାଇ 14, ତାହେଲେ 22 ମାଇନସ୍ 14 ହେଉଛି 8, 14 କ୍ୟାନସେଲ ହେଲା, 28 ଇଣ୍ଟୁ 8 କେତେ ହେଲା? 224 ସେଣ୍ଟିମିଟର ସ୍କୋୟାର। ବୁଝି ହେଲା ନା? ଆରେ ତୁମେ ବୁଝିପାରିଲ ନା? ଆଉ ହେଲା ତ ଲେଖ ଖାତାରେ ଜଲ୍ଦି ଜଲ୍ଦି, କାହିଁକି ଏତେ ବଦମାସି କରୁଛ? ଲେଖିଦେଲ? ଆରେ ହେଇଗଲା, ଫିନିଶ୍ଡ, ଲିଭେଇ ଦେବି ତ? ଓକେ। ଦେଖ ଆଉ ଖଣ୍ଡେ ଦେଖ, ଏକ୍ଜାମ୍ପଲ 16 ଦେଖ, ଜବରଦସ୍ତ ଏକ୍ଜାମ୍ପଲ ଦେଇଛି 16ଟା, ମାନେ ଏତେ ସୁନ୍ଦର ଦେଇଛି ଯେ ଖାଲି ପଢୁ ପଢୁ କ୍ୱେଶ୍ଚିନ୍ଟା ମୋର ଆନ୍ସର ଆସିଯାଉଛି। କେମିତି ସିଏ ବୁଝେଇଛି ଦେଖ। କହିଲା ସାର୍, ଛୁଆଟେ ପଚାରୁଛି ସାର୍ ଗୋଟେ ଘୋଡ଼ାଟା ସାର୍ ଚରୁଛି ସାର୍, ଗୋଟେ ଘୋଡ଼ା ଗୋଟେ ଚରୁଛି। ଆମର ତ ଘୋଡ଼ା କୁହନ୍ତି, ଘୋଡ଼ା ତ କେହି କୁହନ୍ତୁନି, ଆମର ହସ ସବୁବେଳେ ଆସେ, ବାଲଚ ଲୋକ ନା ହସ, ଘୋଡ଼ା ସାର୍, ଘୋଡ଼ା ସାର୍ ଚରୁଛି ସାର୍ ହେଲା, ଘୋଡ଼ା କେହି କୁହନ୍ତିନି, ଆମର ହସ ଆସିବ, ଏଟା ଆମର ଯାହା ଯାକୁ ଚାଲିଛି। ଆଉ ତ ଏଠି ସେ ଲେଖିଛି ଏକ୍ଜାମ୍ପଲ କେତେରେ 16, କ'ଣ 16, କ'ଣ ଲେଖିଲା 16ରେ ଦେଖ କଥାଟା। ଗୋଟିଏ ସମବାହୁ ତ୍ରିଭୁଜାକାର କ୍ଷେତ୍ରରେ, ସମବାହୁ ତ୍ରିଭୁଜ କାର କ୍ଷେତ୍ରରେ କ୍ଷେତ୍ରଫଳ 726 ବର୍ଗ ମିଟର। ଏହାର ଗୋଟିଏ କୌଣିକ ବିନ୍ଦୁରେ ଚେନ୍ ଦ୍ୱାରା ବନ୍ଧା ହୋଇଥିବା ଏକ ଘୋଡ଼ା ତ୍ରିଭୁଜର ଅର୍ଦ୍ଧ ପରିମାଣ ସ୍ଥାନରେ ଚରିପାରେ। ଅର୍ଦ୍ଧ ପରିମାଣ ମାନେ କ'ଣ କିରେ? ଏରିଆର ଅଧା, କ୍ଷେତ୍ରଫଳର ଅଧା। ଚେନ୍ରେ ଦୈର୍ଘ୍ୟ ଆସନ୍ନ ସେମି ପର୍ଯ୍ୟନ୍ତ ନିର୍ଣ୍ଣୟ କର। ଆସନ୍ନ ସେମି ମାନେ ଦଶମିକ ପରେ 2-3 ଡେସିମାଲ ପ୍ଲେସ୍ ପର୍ଯ୍ୟନ୍ତ ତୁମେ ବାହାର କରିବ, ହେଲା। अब ପାଇର ମୂଲ୍ୟ ସେ 22 ବିଭକ୍ତ 7 ଦେଇଛି। ଏକ୍ଜାମ୍ପଲ 16 କହିଲା ସାର୍ ଏଇ ଜାଗା ଉପରେ ସମବାହୁ ତ୍ରିଭୁଜଟେ ଥିଲା, ନା ଦବା ଏ ବି ସି। ମନେକର ଏଇଠି ଆମେ ଏ ବିନ୍ଦୁରେ ବାନ୍ଧିଛେ ବା ବି ବିନ୍ଦୁରେ ବାନ୍ଧିବା ବା ସି ବିନ୍ଦୁରେ ବାନ୍ଧିବା, ଯେଠି ଗୋଟେ ଜାଗା, ଗୋଟେ କୌଣସି ବିନ୍ଦୁରେ ବାନ୍ଧିବା। ଇଏ ଏମିତି ଚରିଛି ସାର୍, ଏମିତି ଏମିତି ଚରିଛି, ଏଇ ଏରିଆଟାରେ ସେ ଚରିଛି। କଥା ବୁଝି ହେଉଛି? ସେ ଏରିଆରେ ସେ ଚରିଛି। ତ ସେ କହିଛି ଚେନ୍ର ଦୈର୍ଘ୍ୟ ହେଉଛି ଏଇଟା, ଏଇଟା ମନେକର ଡି ଦେଇଦେବା, ଇ ଦେଇଦେବା, ତାହେଲେ ଏ ଡି ମନେକର ଆର୍, ଚେନ୍ ଦୈର୍ଘ୍ୟ କେତେ? ଆର୍। ଏଇଟା ଗୋଟେ ବୃତ୍ତ କଳା ଭଳିଆ ଦେଖାଯାଉନି କି? ମନେକର ଏଇଟା ଗୋଟେ ବୃତ୍ତ କଳା ହେଇଯାଉନି କି? ଏଇ ରେଡିୟସରେ ଆମେ ଏମିତି ଗୋଲ ବୁଲେଇ ଦେଇପାରିବା ନା, ବୃତ୍ତ କଳା ହେଇଯିବନି କି? ଏଇଟା ଗୋଟେ ବୃତ୍ତ କଳା ହେଇଯିବ ନା? ଆଚ୍ଛା, ତ ବର୍ତ୍ତମାନ କ'ଣ କେମିତି ବାହାର କରିବା? ସେ ତମକୁ ଅଲରେଡି ଦେଇ ଦେଇଛି ନା। କିନ୍ତୁ ଦେଖ ସମବାହୁ ତ୍ରିଭୁଜ କଲେ କୋଣ ସବୁ କେତେ ଡିଗ୍ରୀ ହବ ରେ? 60 ଡିଗ୍ରୀ ହବ। କେତେ ଡିଗ୍ରୀ ହବ ରେ? କାରଣ ତିନୋଟି ବାହୁ ସମାନ, ତିନୋଟି କୋଣ ସମାନ। ତାହେଲେ ତିନୋଟି କୋଣ ଯଦି ସମାନ ହୁଏ, ତିନିଟା କୋଣ ମିଶିଲେ କେତେ ଡିଗ୍ରୀ ହବ ରେ ବାବା? ତାହେଲେ 3 ଇଣ୍ଟୁ ଏକ୍ସ, ସମବାହୁ ତ୍ରିଭୁଜ 3 ଇଣ୍ଟୁ ଏକ୍ସ ଇକ୍ୱାଲ କେତେ ରେ? 180 ଡିଗ୍ରୀ।
ତାହେଲେ ଏକ୍ସଟା କେତେ ହେଇଯିବ ରେ? 180 ବାଇ 3 କେତେ ହେଇଯିବ ରେ? 60 ଡିଗ୍ରୀ। 60 ଡିଗ୍ରୀ ଗଲା ବା ଥିଟାଟା ଆମର, ଥିଟା ବି ନେଇନିଅ, ଥିଟା ବି ନେଇନିଅ, ଥିଟା 60 ଡିଗ୍ରୀ ଗଲା। ତାହେଲେ ଥିଟା 60 ଡିଗ୍ରୀ, 60 ଗୁଣନ ପାଏ ବାଇ 180 ଡିଗ୍ରୀ, ପାଇ ବାଇ 3 ରେଡିଆନ ହେଇଗଲା ନା? ବୁଝିହେଲାନି? ବୁଝିହେଲା ତ? ଏ ବାପା, ବୁଝିପାରିଲ ତ ସମସ୍ତେ? କେତେ ପାଇଲେ? ପାଇ ବାଇ 3 ରେଡିଆନ। ଏବେ ସେ ଆମକୁ କ'ଣ କହୁଛି ନା ସାର୍, ୟାର କ୍ଷେତ୍ରଫଳ ଏଇ ସମ୍ପୂର୍ଣ୍ଣ ତ୍ରିଭୁଜ କ୍ଷେତ୍ରଫଳ କେତେରେ? ଅଧା। ଏବଂ ସମ୍ପୂର୍ଣ୍ଣ ତ୍ରିଭୁଜ କ୍ଷେତ୍ରଫଳ କେତେ ଦେଇଛି ରେ? 726 ବର୍ଗ ମିଟର ଦେଇଛି। ତାହେଲେ area ABC, triangle ABC କେତେ ଦେଇଛି? 726 ବର୍ଗ ମିଟର ଦେଇଛି ନା? ତାହେଲେ ଡାଇରେକ୍ଟ ପୁଟ୍ କରିବା କ'ଣ ନା ୟାର ଏରିଆ, ବୃତ୍ତ କଳାର ଏରିଆ, ୟା ଏରିଆର କେତେରେ? ଅଧା। ବୃତ୍ତ କଳାର କ୍ଷେତ୍ରଫଳ ଏଇ ତ୍ରିଭୁଜ କ୍ଷେତ୍ର କେତେରେ? ଅଧା। ATQ according to question, ପ୍ରଶ୍ନ ଅନୁସାରେ, ପ୍ରଶ୍ନ ଅନୁସାରେ ନିମନ୍ତ୍ରଣ ରହିଲା, କ୍ୱେଶ୍ଚନଟା କରି ଖାତାରେ ଆସିବ ନା ଅନୁରୋଧ ରହିଲା, ପ୍ରଶ୍ନ ଅନୁସାରେ ଅନୁରୋଧ ରହିଲା, କ୍ୱେଶ୍ଚନଟି ଖାତାରେ କରିକି ଘରକୁ ଫେରିକି ଆସିବ। ଆଉ ଯଦି ନ କରିଥିବ ତ ଦାନ୍ତ ଭାଙ୍ଗିଦେବି ମାରିକି। ଏଇଟା କ'ଣ ଲେଖା ହେଇଛି? ATQ half theta radian r square, okay, minus equal to 726 by 2। ତାହେଲେ ଆର୍ ସ୍କୋୟାର କେତେ ଲେଖି ହବ ରେ? 726 2 କାଟିନା, 2 3 6 12, 2 6 12, 2 3 6, ଠିକ ଅଛି। 363 ଇଣ୍ଟୁ 2 ବାଇ ଥିଟା ରେଡିଆନ, ଆର୍ ସ୍କୋୟାର ସହିତ ଏସବୁ ଗୁଣନିକ ଅଛନ୍ତି ନା, ଇକ୍ୱାଲ ଟୁ, ତାହେଲେ ଇମ୍ପ୍ଲାଇଜ that ଆର୍ କେତେ ହେଇଯିବ ରେ ନା 363, ଠିକ ଅଛି ତ? ଆରେ 363 ଠିକ ଅଛି ତ?
ଆଜ୍ଞା।
ହେଁ।
ଆଜ୍ଞା।
ଠିକ ଅଛି।
ଠିକ ଅଛି। ଗୁଣନ କେତେ ରେ? 2। ଇଏ କେତେ ରେ? ପାଇ ବାଇ କେତେ ଅଛି ରେ? ପାଇ ବାଇ 3 ର ରୁଟ ଓଭର ହେଇଯିବ ନା?
ଆଜ୍ଞା।
ଆର ପଟକୁ ନେଇଲେ କେତେ ରେ? 363 ଗୁଣନ 2 ଗୁଣନ 3 ଡିଭାଇଡ ବାଇ 22 ଗୁଣନ କେତେ ଯିବ ରେ? 7। ଏଟା 22 ବାଇ 7 ହେଇଯିବନି କି?
ଆଜ୍ଞା।
ହେଁ, ତ 7ଟା ଆପଣଙ୍କୁ ଉଠିଯିବ ନା? ନା ଉଠିଯିବନି? ହବ ନା? ଆଚ୍ଛା, ଉଲ୍ଟି ଯିବ ତଳଟା। ତାହେଲେ ବର୍ତ୍ତମାନ ଆମେ ତାକୁ ଭାଗ କରିଦେଲେ କେତେ ହେଉଛି ଦେଖ, ଏଠି ସମାଧାନ କରିବ ତାକୁ। ସମାଧାନ କଲା ପରେ ଆନ୍ସର ଆସିଛି କେତେ? 26 ପଏଣ୍ଟ କେତେ ଆସିଛି ରେ? ଏଠି ଆର୍ ଇକ୍ୱାଲ ଟୁ ଆସିଛି 693ର ସ୍କୋୟାର ରୁଟ୍ ଇକ୍ୱାଲ 26 ମିଟର 23 ସେମି ବା 26.23 ମିଟର ଲେଖିପାରିବ। କେତେ ଲେଖିପାରିବ ରେ? 26.23 ମିଟର ବି ତୁମେ ଲେଖିପାରିବ, କିଛି ଅସୁବିଧା ନାହିଁ। ତୁମେ ଆରାମସେ ଲେଖିପାରିବ। ତମ ପାଖକୁ ତମକୁ କେହି କିଛି କହିବେନି। ଖାତା ଉପରେ ଦେଖିବ ସେ କ'ଣ ତୁମକୁ ସେ ଚାରିଟା ମଲ୍ଟିପୁଲ ଚଏସ୍ କ୍ୱେଶ୍ଚନରେ ସେ ତୁମକୁ କ'ଣ କ'ଣ ଆନ୍ସର ଦେଇଛି, ଅପସନ୍ କ'ଣ ଦେଇଛି। ଓକେ ନା ଡାଉଟ୍ କିଛି ରହିଗଲା ରେ? ବୁଝିଲେ ନା ବାବା? ତମେ ବି ଖାତାରେ ଏମିତି କରିବ। 5 ମାର୍କ ପାଇଁ ତମେ ବହି ଲମ୍ବେଇବା ଦରକାର ନାହିଁ କିଛି। ସର୍ଟକଟ୍ ମେଥଡ଼ରେ କରିବ, ପରଫେକ୍ଟ ଆନ୍ସର ଦେବ, ଘରକୁ ଆସିବ, 80ରୁ 80 ମାର୍କ ପାଇବ। ନହେଲେ ତୁମର 80 ମାର୍କଟା 8 ମାର୍କ ହେଇଯିବ, କେବଳ ଗୋଟେ ଶୂନର ଡିଫରେନ୍ସ ହେଲା। ତାପରେ ରାମ କହିବ, ଆମ ସାର୍ କହିଥିଲେ ଶୂନର କିଛି ମୂଲ୍ୟ ନାହିଁ, ସେ 8 ପରେ ବସୁ ନା 8 ଆଗରୁ ବସୁ? ବୁଝିଲା ରାମ? ଦେଖ, ଶୂନର କିଛି ମୂଲ୍ୟ ନାହିଁ, ଏଟା ଠିକ। 8 ପରେ ବସିଲେ ଅଲଗା ପ୍ରକାର କଥାବାର୍ତ୍ତା କରିବ, ଆଉ 8 ପୂର୍ବରେ ବସିଲେ ଅଲଗା କଥାବାର୍ତ୍ତା କରିବ। ଏଇଟା କଥାବାର୍ତ୍ତା କଲେ ତୋର କିଛି ମୁହଁଟା ଟିକେ ହସ ଫୁଟିବ, ଆଉ ଏଇଟା ହେଇଗଲେ ଆଉ ଥରେ ପରୀକ୍ଷା ଦବ ନାଇଁ? ସେ କହିବ ନିମନ୍ତ୍ରଣ ରହିଲା, ଆଉ ଥରେ ପୁଣି ପରୀକ୍ଷା ଦେବା ପାଇଁ ତୁମେ ଆସିବ ନାଇଁ? ତେଣୁ ସମସ୍ତେ ତମେ ଟିକେ ଭଲ ଭାବେ ବୁଝ, ଏଇ କଥା ଗୁଡ଼ାକୁ ବୁଝ, ହଁ, ତାକୁ ଆନାଲାଇଜ କର, ଆନାଲିସିସ୍ କର ଏବଂ କେମିତି ଆନ୍ସର ଆସିବ ତାକୁ ତୁମେ ଭଲ ଭାବେ ଦେଖ। କାରଣ ଏଇସବୁ ଆନ୍ସର ତୁମମାନଙ୍କୁ ବହୁତ ଇମ୍ପୋର୍ଟାଣ୍ଟ। ଏବଂ ଏଇ ଫର୍ମୁଲା, ଯେତେ ଫର୍ମୁଲା ୟା ଭିତରେ ଅଛି, ଆମେ ଯେତେ ଗୁଡ଼ା ପ୍ରୋବ୍ଲେମ୍ କରିଲେ ତା ଯେତେ ଫର୍ମୁଲା ଅଛି ତା ବହୁତ ଇମ୍ପୋର୍ଟାଣ୍ଟ ହେଲା।
ସମସ୍ତେ ଦେଖିପାରୁଛ ତ ମତେ? ତମେ ସମସ୍ତେ ଦେଖିପାରୁଛ ତ? ଆଉ ହେଲା, ଆଉ ଦେଖିପାରୁଛ ତ, ଟେନସନ କ'ଣ? ସେଠି ଲେଖିଛି ବୃତ୍ତର କ୍ଷେତ୍ରଫଳ ନିର୍ଣ୍ଣୟ କର। ଦେଖି କ'ଣ ବ୍ୟାସାର୍ଦ୍ଧ ଦେଇଛି। ଦେଖ, ଏଠି ମୁଁ କରିଦଉଛି 1 ନମ୍ବରର I question କରିଦଉଛି। କହୁଛି ବୃତ୍ତର କ୍ଷେତ୍ରଫଳ ନିର୍ଣ୍ଣୟ କର। ଏଇଟା ହଉଛି ଅନୁଶୀଳନୀ 5B ହେଲା। ବହି ସମସ୍ତେ ଖୋଲିବ, ମୁଁ ଭିଡ଼ିଓ ତଳେ କ୍ୱେଶ୍ଚନଟା ବି ପେଷ୍ଟ କରିଦେବି, ତୁମେ ଦେଖିନେବ କ୍ୱେଶ୍ଚନଟା କ'ଣ ଆକ୍ଚୁଆଲି କ୍ୱେଶ୍ଚନ ଦେଇଛି। ସେ କହୁଛି ବ୍ୟାସାର୍ଦ୍ଧ ଦେଇଛି, କେତେ ଦେଇଛି ରେ? ଆର୍ ଦେଇଛି। କ'ଣ ଦେଇଛି ରେ? ଆର୍। କ'ଣ ଦେଇଛି ରେ? 31.5 ମିଟର ଦେଇଛି। କ୍ଷେତ୍ରଫଳ କେତେ? ତାହେଲେ କ୍ଷେତ୍ରଫଳଟା କ'ଣ ହବ ରେ? ପାଇ ଆର୍ ସ୍କୋୟାର। ପାଇଟା ହଉଛି 22 ବିଭକ୍ତକ 7 ଇଣ୍ଟୁ 31.5 ଗୁଣନ 31.5 ମିଟର ସ୍କୋୟାର ବାହାର କରିବ। 2 I କ'ଣ ଦେଇଛି? ବ୍ୟାସ ଦେଇଛି, ଡାଇମିଟର ଡି ଦେଇଛି, କେତେରେ ନା 112 ସେଣ୍ଟିମିଟର ଦେଇଛି ନା? ତାହେଲେ ଏରିଆ କେତେ ହେଇଯିବ ରେ? ନା ପାଇ ଡି ସ୍କୋୟାର ବାଇ କେତେ ରେ? 4। ତାହେଲେ 22 ବିଭକ୍ତକ 7 ଗୁଣନ ଡି ର ଭ୍ୟାଲୁ କେତେ? 112 ଗୁଣନ 112 ବାଇ 4 ସେଣ୍ଟିମିଟର ସ୍କୋୟାର ବାହାର କରିନବ। 3 ର କ'ଣ ଦେଇଛି ରେ? ପରିଧି 2 ପାଇ ଆର ଇକ୍ୱାଲ ଟୁ କେତେ ଦେଇଛି ରେ? 286 ସେଣ୍ଟିମିଟର। ସିଏ ଆମକୁ କ'ଣ ଦେଇଛି ନା ପରିଧି ଦେଇଛି। କ'ଣ ଦେଇଛି ରେ? ପରିଧି ଦେଇଛି। ପରିଧି ଫର୍ମୁଲା କ'ଣ? 2 ପାଇ ଆର। ଆମକୁ କ୍ଷେତ୍ରଫଳ ପାଇଁ ଆମକୁ ଦରକାର ତ ଆଇଦର ପାଇ ଆର ସ୍କୋୟାର ଦରକାର, ନହେଲେ ପାଇ ଡି ସ୍କୋୟାର ବାଇ 4 ଦରକାର। ତ ଆମ ପାଖରେ ତ ଆର ନାହିଁ, କୋଉଠୁ ବାହାର କରିବା? ପରିଧି ସେ ଆମକୁ ଅଲରେଡି ଦେଇଛି, ଗିଭେନ କରିଛି। ଦତ୍ତ ହଉଛି ପରିଧି ଇକ୍ୱାଲ ଟୁ କେତେ ଲୋ ବାପା? ନା 286 ସେଣ୍ଟିମିଟର। ଯଦି ସିଏ ପରିଧି ଦେଇ ଦେଇଛି, ଆଉ ଦୁଃଖ କ'ଣ ପାଇଁ? ଆସ ଅଙ୍କଟାକୁ କଷି ନବା। ଆର କେତେ ହେଇଯିବ ରେ? 286 ବାଇ କେତେ ରେ? 2 ପାଇ। ତାହେଲେ ଏରିଆ କେତେ ହେଇଯିବ ରେ? ନା ପାଇ ଆର ସ୍କୋୟାର 286, ଆମର ଲେଖିବା ପରେ ନା ପାଇ ଗୁଣ 286 2 ଇଣ୍ଟୁ ପାଇ ର ହୋଲ ସ୍କୋୟାର। ତାପରେ ଯେତିକି ଅଛି ବାହାର କରିବ, ଆଉ ଭ୍ୟାଲୁ ପୁଟ୍ କରିବ, ପାଇ ପାଇ କାଟିବ। ହେଲା କଥା ବୁଝି ହଉଛି? ସେ କହୁଛି ଅର୍ଦ୍ଧ ପରିଧି ଦେଇଛି, ଅର୍ଦ୍ଧ ପରିଧି 44 ସେମି। ଅର୍ଦ୍ଧ ମାନେ କେତେ ରେ? ଅଧା, ମାନେ 2 ପାଇ ଆର ବାଇ କେତେ ଲେଖିବା ରେ? 2। କେତେ ଦେଇଛି ରେ? 44। କାଟିଦବା। ତାହେଲେ ଆର କେତେ ହେଇଯିବ ରେ? 44 ବାଇ ପାଇ ହେଇଯିବ। 44 ବାଇ 22 ଗୁଣନ 7 ହେଇଯିବ, କାହିଁକିନା ଏଇଟା ଆମେ 22 ବାଇ 7 ଲେଖିଥାନ୍ତେ ନା। 44 ବାଇ 22 ଗୁଣନ 7 କାଟିଦିଅ 2, 14 ସେଣ୍ଟିମିଟର। ଏରିଆ କେତେ ଲେଖିପାରିବା ନା ପାଇ ଆର ସ୍କୋୟାର। ପାଇ କେତେ? 22 ବିଭକ୍ତ 7 ଗୁଣନ 14 ଗୁଣନ 14, କାଟିଦେନେ 2, 22 ଗୁଣନ 28, ଏତିକି ସେଣ୍ଟିମିଟର ସ୍କୋୟାର। ହେଁ, ଯେତେ ହଉ ଏକ୍ସ ୱାଇ, ଆମେ ଆଉ ତା ଭ୍ୟାଲୁ ତୁମେ ପୁଣି ବାହାର କରିବ। ବୁଝିହଉଛି? ଆଚ୍ଛା, ବୁଝିହେଲା? ଲିଭେଇମି ନା ଲିଭେଇବିନି ରେ ବାବା? ଲିଭେଇ ଦବା। ହଉ, ଯେତେ ନରେଶ କହୁଛି ମାନେ ଆଉ ସେଠି କଥା ଆଉ କିଛି କହିବାର ନାହିଁ ମୋର। ନା କଣ ନରେଶ? ଏ ନରେଶ, ଦେଖ 2 ନମ୍ବର I କଣ ଦେଇଛି କ୍ୱେଶ୍ଚନଟା। 2 ନମ୍ବର I କଣ ଦେଇଛି? ବୃତ୍ତର କ୍ଷେତ୍ରଫଳ ଦେଇଛି, ଏହାର ବ୍ୟାସ କେତେ ବାହାର କରିବା ପାଇଁ କହିଛି। ଦେଇଛି କଣ? କ୍ଷେତ୍ରଫଳ। ମାଗିଛି କଣ? ବ୍ୟାସ। ତାହେଲେ ପାଇ ଡି ସ୍କୋୟାର ବାଇ 4 ଲେଖିବା, ଡାଇରେକ୍ଟ ଲେଖିବା। ଆମେ ତ ଫର୍ମୁଲା ଜଣା ଅଛି, ଆମେ ପାଇ ଆର ସ୍କୋୟାର କହିକି କାହିଁ 2 ଆର କରିବା?
ଆଜ୍ଞା।
ଆମେ ପାଇ ଆର ସ୍କୋୟାର କରିବା, ତାପରେ ଡି ଇକ୍ୱାଲ ଟୁ 2 ଆର କରିବା। ଆମେ ଯାତ୍ରା କାହିଁ କରିବା ପାଇଁ? ଡାଇରେକ୍ଟ ଫର୍ମୁଲା ଜଣା ଅଛି ନା, ପାଇ ଡି ସ୍କୋୟାର ବାଇ 4। ତାହେଲେ ଜଣା ଯଦି ଅଛି କାହିଁକି ଆମେ ତାକୁ ବ୍ୟବହାର ନ କରିବା? କାହିଁକି ଆମକୁ ସେ ସମୟ ତ ଘଣ୍ଟା ଘଣ୍ଟା ଦବନି ନା। ଡାଇରେକ୍ଟ ଆନ୍ସର କର, ବାହାର କର। କେତେ ଦେଇଛି ରେ? 154 ମିଟର ସ୍କୋୟାର ସିଏ ଦେଇଛି। ଓକେ, ତାହେଲେ ଡି ସ୍କୋୟାର କେତେ ହେଇଯିବ ରେ? ଡି ସ୍କୋୟାର କେତେ ହେଇଯିବ? 154 ଗୁଣନ 4 ବାଇ 22 ବାଇ 7। ପାଇଟା ଆସି ଭାଗ ହେଇଯିବ ନା, ତାହେଲେ 22 ବାଇ 7 ହବ। ଏକ୍ସାମ ଖାତା ଡାଇରେକ୍ଟ କରିବ, ତମେ ଏତେ ଭାବିକି କରିବନି। ତୁମେ ଏଠି ପାଇ ଭାଗ କରିବ, ତାପରେ 154 ଗୁଣନ 4 ବାଇ 22 ବାଇ 7 ଲେଖିବ, ତାପରେ 154 ଇଣ୍ଟୁ 4 ଲେଖିକି ତଳେ 22 କରିବ, ଉପରେ 7 କରିବ, 22ରେ 6 କରିବ ନା 7 କରିବ। ହଁ, ଏତିକି କଲାକୁ 7 57 50 ଇଣ୍ଟୁ 4 ଇଣ୍ଟୁ ଗୁଣିକି ଏଠି ମିଟର କରିବ। ଏତେ କଥା କରିବ ତମେ। ତମେ ଏତେ କଥା କରିବା ପୂର୍ବରୁ ଡାଇରେକ୍ଟ ଏଠି direct D square equal to D equal to direct ଲେଖିବ ସ୍କୋୟାର ରୁଟ୍ 154 ଇଣ୍ଟୁ 4 ଡିଭାଇଡ ବାଇ କେତେ ରେ? ଏଟା ସ୍କୋୟାର ରୁଟ୍ କରିବ। ଦେଖି ଡି କେତେ କରିବ ରେ? ନା 49 into 4 meter square root over equal to 7 into 2 meter, 14 meter। ତମେ ସେଠି 14 ମିଟର ଲେଖିବା ବଦଳ ଏଠି ଲେଖିଦେବ ଡାଇରେକ୍ଟ 154 22 ଇଣ୍ଟୁ କେତେ ରେ? 7। କାଟିଦିଅ 7, 7 ଗୁଣନ 2 ଏତିକି ମିଟର ଆନ୍ସର। ଏକା ଗୋଟେ ଲାଇନ ଆନ୍ସର ବାହାରିଯିବ। ତୁମେ କାହିଁ ଯାତ୍ରା କରତେ ଯିବ ଦୁରିଆ, ହଁ କି ନା? ଆମକୁ ତ ଗୋଟେ ମିନିଟ୍ 60 ସେକେଣ୍ଡ ମିଳିବ ନା। କେତେ ସେକେଣ୍ଡ ମିଳିବ ରେ? 60 ସେକେଣ୍ଡ। ପୁଣି ଗୋଲ ବୁଲେଇବାର ଅଛି ବାପା, ପୁଣି ଗୋଲ ବୁଲେଇବାର ଅଛି ନାଇଁ? ତମେ ଆନ୍ସର ସଲ୍ଭ କରି ଗୋଲ ବୁଲେଇବାକୁ ଦେଢ଼ ମିନିଟ୍ ହେଇଯାଇଥିବ, ବୁଝିହେଲା? ଆଉ ତାପରେ ତମେ ପରୀକ୍ଷା କାହିଁକି ଦବ? ଘରକୁ ପଳେଇ ଆସିବ। ତାପରେ ରାମ ଆସିବ, ସାର୍ ମୋ ସାର୍ ସବୁ ଠିକ୍ ଥିଲା ସାର୍, ପରୀକ୍ଷା ବହୁତ ବଢ଼ିଆ ମୋର ହେଇଛି, କିନ୍ତୁ ସାର୍ ମୁଁ 30ଟା କରିଛି ସାର୍। ଏବେ 30ଟା କାହିଁ କଲୁ? ସାର୍ ତ ଆପଣ ଜାଣିଛନ୍ତି ଗୋଲ ବୁଲିତେ ହେବ, ମୁଁ ଗୋଟେ ଗୋଟେ କ୍ୱେଶ୍ଚନ୍ 2 ମିନିଟ୍ ନା କରିଦେଉଛି, ତାପରେ 10 ସେକେଣ୍ଡ ଧରି ଗୋଲ ବୁଲଉଛି। ପଛରେ ନରେଶ କହିବ, ତୁ କୋଉ ପେନ୍ ନେଇଥିଲୁ? ନା ଏଲକସ୍ ବଲ୍ ପଏଣ୍ଟ ପେନ୍ ବ୍ଲାକ୍। ଆଉ ତୁ ଏଇଟା ନେଇକି ଗଲୁନି ଗୋଲ୍ଡେନ୍ ଏକ୍ସ ବା ଗୋଲ୍ଡ ଏକ୍ସ, ସେ ସେଠି ପେନ୍ ଆଡ଼ଭର୍ଟାଇଜମେଣ୍ଟ କରିବ। ମାରି ପକେଇବି ତୁମମାନଙ୍କୁ, ମୁଁ ଛାଡ଼ିବା ଲୋକ ନୁହେଁ ମୁଁ।
ଗୋଟେ ଗୋଲ୍ଡେନ୍ ପେନ୍ ଏକ ସେକେଣ୍ଡରେ ଗଳି।
ଗୋଲ୍ଡ ଏକ୍ସ ପେନ୍ ଚାଲିବ ପାଣି ଭଳିଆ, ସେମିତି କିଛି ନାହିଁ। ଟୁଆଇ ବୃତ୍ତର କ୍ଷେତ୍ରଫଳ କେତେ ରେ? 7546 ହେଲା। ପରିଧି କେତେ ପଚାରିଛି? ପରିଧି ତାହେଲେ ପାଇ ଆର ସ୍କୋୟାର କେତେ ଦେଇଛି ରେ? 7546 metre square. ତାହେଲେ ଆର ବାହାର କରିବ, ତାହେଲେ 7546 ର ବର୍ଗମୂଳ ଡିଭାଇଡ ବାଇ 22 ଇଣ୍ଟୁ 7, ତା ଯେତେ ବାହାରୁ ଏ କିଛି ମିଟର ବାହାରିବ ନାଇଁ।
ଆଜ୍ଞା।
ତାପରେ ଆମକୁ କ'ଣ ଦରକାର ରେ? ପରିଧି ମାନେ 2 ପାଇ ଆର, 2 ଇଣ୍ଟୁ 22 ବିଭକ୍ତକ 7 ଇଣ୍ଟୁ ଆର ହଉଛି ଏଇଟା, ଯାହା ଯେତିକି ବାହାରିଥିବ ଏତିକି ମିଟର। ବୁଝିହେଲା ନା ବୁଝିହେଲାନି? ବୁଝିହେଲା, ଭେରି ଗୁଡ। ତାପରେ ଦେଇଛି 3 ନମ୍ବର, ବୃତ୍ତକଳାର କ୍ଷେତ୍ରଫଳ ନିର୍ଣ୍ଣୟ କର, ଯେଉଁ ବୃତ୍ତକଳାର ଚାପର ଡିଗ୍ରୀ ମାପ ଦେଇଛି ଆଉ ବ୍ୟାସାର୍ଦ୍ଧ ଦେଇଛି। ତାହେଲେ ବୃତ୍ତକଳା 3 ନମ୍ବର I ଦେଖ, ବୃତ୍ତକଳା ସେ କହୁଛି ତାର ଡିଗ୍ରୀ ପରିମାପ ଦେଇଛି, ଥିଟା କେତେ ଦେଇଛି ରେ? 120 ଡିଗ୍ରୀ, ଏବଂ ବ୍ୟାସାର୍ଦ୍ଧ କେତେ ଦେଇଛି ରେ? 28 ସେଣ୍ଟିମିଟର ନାଇଁ। ଥିଟାଟା କେତେ ହେଇଯିବ? 120 ଇଣ୍ଟୁ ପାଇ ବାଇ କେତେ ଲେଖିବା ରେ? 180, କାଟିଦେଲେ 3 ହବ, ଇଏ 2 ହବ
ଆଜ୍ଞା।
ନାଇଁ କି? 2 ପାଇ ବାଇ 3 ହେଇଗଲା, 2 ପାଇ ବାଇ 3। ଏରିଆ କେତେ ହେବ ରେ? ହାଫ ଥିଟା ଆର ସ୍କୋୟାର। ତାହେଲେ 1 by 2 into 2 pi by 3 into 28 ଗୁଣନ 28, 1 by 2 into 2 into 22 ବିଭକ୍ତ 7 ଗୁଣନ 3 ଇଣ୍ଟୁ 28 ଗୁଣନ 28, ଏତିକି ସେଣ୍ଟିମିଟର ସ୍କୋୟାର ହେଇଯିବ, ହଁ କି ନା?
ଆଜ୍ଞା।
ସଲ୍ଭ କରି ଦେଖିବ ଆଉ କେତେ, ମୁଁ ଆଉ ସବୁ ସଲ୍ଭ କରିଦେବି ନା କ'ଣ ତୁମମାନଙ୍କୁ? ଦେଖ ବହୁତ ବଢ଼ିଆ କଥା ସବୁ ଗୋଟେ ପଚାରିଛି। ସେ ଦେଇଛି ସମ୍ପୃକ୍ତ ବୃତ୍ତର କ୍ଷେତ୍ରଫଳ ଦେଇଛି, ହଁ କି ନା? ଓ ସମ୍ପୃକ୍ତ ଚାପର ଡିଗ୍ରୀ ପରିମାପ ଦେଇଛି, ବୃତ୍ତକଳାର କ୍ଷେତ୍ରଫଳ କେତେ? ଆରେ ସିଏ କ'ଣ ବୁଝେଇଲା? କହିଲା ସାର୍ କ୍ୱେଶ୍ଚନଟା ସିଏ ଏମିତି ପଚାରି ଦେଇଛି ଆପଣଙ୍କୁ, ସମ୍ପୂର୍ଣ୍ଣ ବୃତ୍ତର କ୍ଷେତ୍ରଫଳ ଦେଇଛି, ଆଉ ଗୋଟେ ଜାଗାର ଡିଗ୍ରୀ ପରେ 105 ଡିଗ୍ରୀ ଦେଇଛି। ସେ କହୁଛି ସାର୍ ୟାର କ୍ଷେତ୍ରଫଳଟା କେତେ ବାହାର କରିବା ପାଇଁ ଆମକୁ କହିଲା ସାର୍, ଆମେ ସାର୍ କ'ଣ କରିପାରିବା? କିଛି ନାହିଁ। ସେ ପାଇ ଆର ସ୍କୋୟାର ଇକ୍ୱାଲ ଟୁ 7546 meter square ଦେଇଛି। ତାହେଲେ ଆରଟା କେତେ ବାହାରିବ ରେ? 7546 ଗୁଣନ 7 ବାଇ 22 ରୁଟ୍ ଓଭର ବାହାରିବ। ତାହେଲେ ଥିଟା କେତେ ଦେଇଛି ରେ? ଥିଟା କେତେ ଦେଇଛି ରେ? 105 ଗୁଣନ ପାଇ ବାଇ 180, ହଁ କି ନା? ଏତିକି କ'ଣ ରେଡିଆନ ଦେଇଛି। ତାହେଲେ ଏରିଆ ଅଫ ସେକ୍ଟର କେତେ ହେବ ରେ? ଏରିଆ ଅଫ the sector କେତେ ହେବ ରେ? ନା ହାଫ 105 ଗୁଣନ 22 ବିଭକ୍ତକ 7 ଗୁଣନ 180 ଇଣ୍ଟୁ ଆରଟା କେତେ ରେ? 7546 ଗୁଣନ 7 ବାଇ 22ର ସ୍କୋୟାର ରୁଟ୍। ଧର ଧାର ସଲ୍ଭ କରିବ, ପଟ ପାଟ ଆନ୍ସର ବାହାରିବ।
ଆର ସୂତ୍ରଟା କଲେ ତ ଆଉ ଟିକେ ସହଜ ହବ।
ସେ ମାଗିଛି ୟାର କ୍ଷେତ୍ରଫଳ କେତେ, ୟାର କ୍ଷେତ୍ରଫଳ କେତେ ମାଗିଛି। ତାହେଲେ half theta radius R square. ଆମକୁ ଯାହା ସେ ଗିଭେନ୍ କରିଛି ସେ ଅନୁସାରେ ଆମକୁ କ'ଣ ରିକ୍ୱାରମେଣ୍ଟ ତାକୁ ଦେଖିବାକୁ ପଡ଼ିବ।
ଆଉ ତମେ କହିବ, ନାଇଁ ସାର୍, ଆଉ ଆପଣ ତ କହିଥିଲେ ଏମିତି ହବ, ସେମିତି ହେଲେ କିଛି ହବନି। ମୁଁ ପ୍ରାକ୍ଟିସ୍ କରତେ ପଡ଼ିବ। କିଛି ସ୍କୋୟାର ରୁଟ୍ ମାନଙ୍କର ମାନ ମନେ ରଖିତେ ପଡ଼ିବ, କିଛି ସ୍କୋୟାର ମାନେ ମନେ ରଖିତେ ପଡ଼ିବ, ହେଲା। ଆଉ ମୁହେଁ ମୁହେଁ ହିସାବ କରିବା ପାଇଁ ଶିଖିବା ପାଇଁ ପଡ଼ିବ। ଆଉ ତମେ ଯଦି ସବୁ ପ୍ରକାର କାମ ନ କରିକି ଏକ୍ଜାମ୍ ଖାତାକୁ ଯିବ, ଆଉ ସେଠି ସେ ଘଣ୍ଟେ 15 ମିନିଟ୍ ତୁମକୁ ସମୟ ଦେବ 60 50ଟା କ୍ୱେଶ୍ଚନ୍ ପାଇଁ ଏମସିକ୍ୟୁରେ, ଆଉ 75 ମିନିଟ୍ରେ ତମେ 50ଟା କ୍ୱେଶ୍ଚନ୍ କରିବ। ଯଦି କରି ନ ପାରିଲ, ଢେଙ୍ଗା ଚିକା ଢେଙ୍ଗା ଚିକା ରେ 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 ହେଇକି ପଳେଇଆସିବ, ମାନେ ଉଆଁଟା ବା ମାମା ହେଇଯିବ। ବୁଝିହେଲା? ଦେଖିବ, ଏଇଆ ଏଇ ହବ। ଛୁଆଙ୍କର ଭୁଲ କୋଉଠି ହୁଏ କି? ଛୁଆ ହଡ଼ବଡ଼ି ଯାଆନ୍ତି, କ୍ୱେଶ୍ଚନ୍ ଦେଇଛି ରେ ବାପା, କ୍ୱେଶ୍ଚନ୍ କ'ଣ ଦେଇଛି ପଢ଼। ସାର୍, ବହୁତ ଟଫ୍ କ୍ୱେଶ୍ଚନ୍ ଥିଲା। କିଛି କ୍ୱେଶ୍ଚନ୍ ଟଫ୍ ଆସେନି, ହେଲା। ଛୁଆ କନସେପ୍ଟକୁ ଠିକ୍ ଜାଣିନଥାନ୍ତି, ପ୍ରୋବ୍ଲେମ୍ ସେଇଠି ହୁଏ। ବୁଝି ହେଉଛି? କନସେପ୍ଟ ଜଣା ନଥିବ ଛୁଆଙ୍କୁ ଠିକ୍ ଭାବେ, ସେ କନସେପ୍ଟ କ'ଣ ତା ପ୍ରପର ୱେରେ ପାଇନଥିବେ, ସର୍ଟକଟ୍ ମେଥଡ଼କୁ ସେମାନେ ଡେଲିଭର କରିପାରନ୍ତିନି ସେଇ ଜାଗାରେ। ପ୍ରୋସେସ୍ ତାକୁ ବେଳେବେଳେ ଜଣା ନଥାଏ ଛୁଆଙ୍କୁ, କ'ଣ କେମିତି ଆମେ ତାକୁ ଡେଲିଭର କରିବା, ଯାହାଫଳରେ କି ସେ ପିଲାମାନେ ଆନ୍ସରକୁ କ'ଣ କରନ୍ତି, ଆରାମସେ ଗୋଲ ବୁଲେଇକି ଆସନ୍ତି, କିନ୍ତୁ ଅପସନ୍ ଏ ଜାଗାରେ ସେମାନେ ବି ମାରିଥିବେ ଡାଉଟ୍ରେ। ସାର୍, ମୁଁ ବି ଗୋଲ ବୁଲି ଦିଏ, ଏଇଟା କ'ଣ ଆନ୍ସର ହେବ? ଏଇଟା ତ ଆନ୍ସର ଏ ଆସୁଛି। ଆଜ୍ଞା ସାର୍, ଭୁଲ ହେଇଗଲା। ମୁନି ହଁ, 0 ମାର୍କ ମିଳିବ। ତା ପାଇଁ କେତେ ମାର୍କ ମିଳିବ ରେ? 0 ମାର୍କ ମିଳିବ। ବୁଝି ହେଉଛି? ତେଣୁ ଯେତେବେଳେ କୌଣସି କ୍ୱେଶ୍ଚନ୍ ଆସୁଛି, ଆଗେ ପ୍ରଥମେ ଏଇ ଅନୁଶୀଳନୀ 5B କୁ, 5A କୁ ସମ୍ପୂର୍ଣ୍ଣ ପ୍ରାକ୍ଟିସ୍ କର। ନିଜେ ନିଜେ ଗୋଟେ ସର୍ଟକଟ୍ ମେଥଡ଼କୁ ଡେଭଲପ୍ କର, ଖାତାରେ ନୋଟ୍ ତାକୁ ବନାଅ, ତାକୁ ଲେଖ ଏବଂ ଫର୍ମୁଲା ଗୁଡ଼ାକୁ ଚିପକାଅ ନିଜ କାନ୍ଥ, ଯେଉଁଠି ପଢ଼ୁଛ କାନ୍ଥରେ ଚିପକେଇ ଦିଅ, ଟେବୁଲରେ ଚିପକାଅ, ତାକୁ ବାରମ୍ବାର ପ୍ରାକ୍ଟିସ୍ କର। କିଛି ସମୟ ଖଣ୍ଡେ ଗଲା ପରେ ତୁମେ ଜାଣିପାରିବ ଯେ କ୍ୱେଶ୍ଚନ୍ କ'ଣ ପଚାରୁଛି ଆଉ ଆନ୍ସର୍ କ'ଣ ମାଗିଛି, ପ୍ରଶ୍ନରେ କ'ଣ ଦେଇଛି, ଦତ୍ତ କ'ଣ ଆଉ ଉତ୍ତର କ'ଣ ମାଗିଛି। ଦେଖିବ, ଦେଇଥିବା ଉତ୍ତର ମାଗିଥିବା ଗୋଟେ ରିଲେସନ୍ ଥିବ, ଗୋଟେ ବ୍ରିଜ୍ ଥିବ, ବ୍ରିଜ୍ ତ ସେ ବ୍ରିଜ୍।